କଟକ ଜିଲ୍ଲା ନିଆଳିସ୍ଥିତ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଆର୍ତ୍ତତ୍ରାଣ ମିଶ୍ର ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ନିଆଳି ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ମୋଟ 40ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରକଳ୍ପ କରିଥିବା ଗ୍ରୁପର ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ବର୍ତ୍ତମାନ ଆଧୁନିକ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ବୈଜ୍ଞାନିକ ଜ୍ଞାନ ବୃଦ୍ଧି ଲକ୍ଷ୍ୟ ନେଇ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବା କହିଛନ୍ତି ନିଆଳି ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଭିରାମ ସାହୁ।
ବିଜ୍ଞାନ ମେଳା ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କେବଳ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ବିଦ୍ୟାଳୟମାନଙ୍କରେ ତାହା ଅନୁଷ୍ଠିତ ହେଉଛି ଏବଂ ଆଜି ନିଆଳି ସ୍ଥିତ ଏବିଏସ୍ ଅକ୍ସଫୋର୍ଡ ବିଦ୍ୟାଳୟ ତରଫରୁ ଏଠି ବିଜ୍ଞାନ ମେଳା ଆରମ୍ଭ ହୋଇଛି ଏବଂ 40ଟି ପ୍ରୋଜେକ୍ଟ ଏଠିକି ଆସିଛି ଏବଂ ଆଉ ବହୁ ବିଷୟରେ ମଧ୍ୟ, ବିଜ୍ଞାନ ଭିତ୍ତିକ ବିଷୟରେ ଏଠି ଏ ପ୍ରୋଜେକ୍ଟ ଗୁଡ଼ିକ ଆସିଛି। ମୁଁ ଆଶା କରୁଛି ଏଭଳି ପ୍ରୋଜେକ୍ଟ ଯଦି ଆସେ ଏବଂ ଏ କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯାହାର ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ତା ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବ। ଏବଂ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି ଆଗ୍ରହର ସହିତ। ବହୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଠି ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ପିଲାମାନଙ୍କୁ ନେବ ଏବଂ ବିଶେଷ କରି ବିଜ୍ଞାନ ସମ୍ପର୍କିତ, ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ କ୍ଷେତ୍ରରେ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ଉତ୍ସାହିତ କରିବ ଏବଂ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବାରେ ସୁଯୋଗ।
Block level science exhibition. The intention is to get the children together from different schools, from different neighborhood school, so that they can exchange their knowledge, they can exchange their ideas, they can go for innovation, they can go for more scientific temperament in the locality, and that will definitely help them. Today, more than 20 schools from outside they have joined here, and we invited more than 25 schools, but lately in the morning only 12 schools came. Later on certain schools also joined beyond the time, but that is not a matter. But the participation has been quite fantastic from outside school, and from our school also 147 participants are there. They have their individual project and a group project.
I am explain about my model. Model name is water pollution. The waste material from factory and apartment as goes into rivers, lakes and etc. This filtration process, the polluted water we can be purified and used in the agriculture land. Thank you.
ନିଆଳିରୁ ମନୋଜ ନାୟକ ରିପୋର୍ଟ, A1 Odisha.